ଯଦି ତୁମକୁ ଦୁନିଆ ଜିତିବାର ଅଛି ନା, ତାହେଲେ ତମ ପାଖରେ ଏ ଛଅଟା ରହସ୍ୟମୟ ଶକ୍ତି ନିଶ୍ଚିନ୍ତ ରହିବାର ଅଛି, ଯେଉଁଟାକି ମୁଁ ଏ ଭିଡ଼ିଓରେ ଜଣେଇବି। ଆଉ ହଁ, ଏ ଛଅଟା ଶକ୍ତି ମଧ୍ୟରୁ କେଉଁ କେଉଁ ଶକ୍ତି ତମ ଭିତରେ ଆଗରୁ ଅଛି, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆପଣମାନଙ୍କ ମଧ୍ୟରୁ ତ 90% ଲୋକ ଗୋଟେ ମୁଭି ନିଶ୍ଚିନ୍ତ ଦେଖିଥିବେ ବା ଶୁଣିଥିବେ, ଯାହାର ନାମ ହେଉଛି କେଜିଏଫ୍। ରକି ଭାଇଙ୍କ ଆଟିଟ୍ୟୁଡ଼୍ ଆଉ ୱିଜଡମ୍ ବିଷୟରେ କିଏ ବା ନ ଜାଣିଛି? ମୁଁ ସେ ମୁଭି ଦେଖି ସାରିଲା ପରେ ଗୋଟେ ସାଇଲେଣ୍ଟ ଜାଗାରେ ବସିକି ଭାବିଲି, କ'ଣ ସତରେ ଦୁନିଆ ଜିତା ଯାଇପାରେ? ଦୁନିଆ ଉପରେ ରାଜ କରାଯାଇପାରେ? ଯଦି କରିହେବନି, ତାହେଲେ କାହିଁକି କରିହେବନି? ଆଉ ଯଦି ହଁ, ରାଜ କରିହେବ, ତାହେଲେ କେମିତି ଜିତି ହେବ? ମୁଁ ଛଅଟା ରୁଲ୍ ଇତିହାସର ପୂର୍ବତନ ବହୁତ ଶକ୍ତିଶାଳୀ ଏବଂ ବଡ଼ ରାଜା ଆଉ ଫିକ୍ସନାଲ୍ କ୍ୟାରେକ୍ଟର ରକି ଭାଇ, ବାହୁବଲି ଇତ୍ୟାଦି କ୍ୟାରେକ୍ଟରକୁ ଆନାଲିସିସ୍ କରିକି ଜଣେଇବି, ଯାହାକୁ କି ୟୁଜ୍ କରିକି ତମେ ବି ଦୁନିଆ ଉପରେ ରାଜ କରିପାରିବ। ମୁଁ ଏସବୁ କ୍ୟାରେକ୍ଟରମାନଙ୍କର ପର୍ସନାଲିଟି, ଆଟିଟ୍ୟୁଡ଼୍ ଏବଂ ମାଇଣ୍ଡସେଟ୍କୁ ଭଲ ଭାବେ ଆନାଲିସିସ୍ କରି ଛଅଟା ନିୟମ ଜଣେଇବି, ଯାହାଦ୍ୱାରା କି ତୁମେ ଲାଇଫ୍ରେ କେବେ ବି ଇନସଲ୍ଟେଡ଼୍ ଏବଂ ଇଗ୍ନୋର୍ଡ ଫିଲ୍ କରିବନି। ତାହେଲେ ଚାଲନ୍ତୁ ଭିଡ଼ିଓ ଭିତରକୁ ଆଉ ଜାଣିବା କିଛି ଆଟିଟ୍ୟୁଡ଼୍ ରୁଲ୍ସ, ଯାହାକୁ ୟୁଜ୍ କରିକି ଗୋଟେ ନର୍ମାଲ ମଣିଷ ଚାହିଁଲେ ଦୁନିଆ ଉପରେ ରାଜ କରିପାରିବ। Attitude number 1, don't show your emotion. ଗୋଟେ ଇମୋସନାଲ୍ ମଣିଷ ଏହି କଳିଯୁଗରେ ଖାଲି ଗୋଟେ ଗଧ ହେଇକି ରହିଯିବ। ଆପଣ ବି ଶୁଣିଥିବେ, ବହୁତ ବଡ଼ ବଡ଼ ସକ୍ସେସଫୁଲ୍ ଲୋକ କୁହନ୍ତି କି ଇମୋସନାଲ୍ ମଣିଷର ଜୀବନ ବହୁତ ଦୁଃଖରେ କଟେ। ଗୋଟେ ଇମୋସନାଲ୍ ମଣିଷକୁ କେବେ ବି ରାଜ୍ୟ ସମ୍ଭାଳିବାକୁ ଦିଆଯାଏ ନାହିଁ। ପଥର ହୃଦୟ ବା ଇମୋସନାଲି ଷ୍ଟ୍ରଙ୍ଗ ଲୋକଙ୍କୁ ହିଁ ରାଜା କରାଯାଏ। ଯଦି ତୁମେ ନିଜକୁ ଗୋଟେ ବଡ଼ ପୋଜିସନରେ ଦେଖିବାକୁ ଚାହୁଁଛ, ତାହେଲେ ଆଜି ଆଉ ଏବେଠୁ ନିଜକୁ ଇମୋସନଲେସ୍ କରିବା ଷ୍ଟାର୍ଟ କରିଦିଅ। ତମ ହୃଦୟ ଯେତେ ଥର କମଜୋର ହେବ, ତମେ ସେତେ ଥର ବାଜି ହାରିବ। ନିଜ ଭିତରୁ ଇମୋସନଲେସ୍ ଆଟିଟ୍ୟୁଡ଼୍ ଡେଭଲପ୍ କର ଆଉ ନିଜକୁ ଶକ୍ତ କର। ତମେ ଯେତେ ଶକ୍ତ ହୋଇଯିବ, ଦୁନିଆ ତୁମକୁ ସେତେ ସିରିୟସରେ ନେବ ଆଉ ରେସ୍ପେକ୍ଟ ଦେବ। ଆଟିଟ୍ୟୁଡ଼୍ ନମ୍ବର 2, ଜିଦି ଏମିତି ରଖ କି ଯେମିତି ପାହାଡ଼ ବି ତମ ପାଇଁ ନଇଁବ। କିଛି ଲୋକଙ୍କର ଚିନ୍ତାଧାରା ନର୍ମାଲ ଅଟେ, ସେ କେବଳ ନର୍ମାଲ ଜୀବନ ହିଁ ବଞ୍ଚନ୍ତି। ସେଇଠି ଏମିତି ବି ଲୋକ ଥାଆନ୍ତି ଯାହାଙ୍କର ଚିନ୍ତାଧାରା ଏକ୍ସଟ୍ରା ଅର୍ଡ଼ିନାରୀ ଥାଏ, ଯେଉଁଟାକି ପରବର୍ତ୍ତୀ ସମୟରେ ଗୋଟେ ଭୟଙ୍କର ଜିଦିରେ ପରିଣତ ହୋଇଯାଏ। ଆଉ ଯେତେବେଳେ ସେ ଜିଦି ସତରେ ପରିଣତ ହୁଏ, ତାକୁ ଲୋକ ଚମତ୍କାର ବୋଲି କୁହନ୍ତି। ତମ ଭିତରେ ଏକ ଏମିତି ଜିଦି ପାଳ, ଯାହାକୁ କି ତମକୁ ପ୍ରତି ମୁହୂର୍ତ୍ତରେ ପୁରା କରିବାର ଅଛି, ମାନେ ଯେମିତି ହଉ କରିବାର ଅଛି। କାହାର ଔକାତ ନାହିଁ ତମକୁ ଅଟକେଇବାକୁ, ଚାହେ ସେଇଟା କେଉଁଠି ଜିତିବାର ହେଉ କି ଗୋଟେ ଫିଲ୍ଡରେ ଟପ୍ ଲୋକଙ୍କୁ ହରାଇବାର ହେଉ। ଯଦି ଏମିତି କିଛି ଜିଦି ତମ ଭିତରେ ସୃଷ୍ଟି ହେଇଗଲା ନା, ଭିତରୁ ହିଁ ତମେ ଗୋଟେ ଯୋଦ୍ଧା ବନିଯାଅ, ଯିଏକି ସମୟ ଅନୁସାରେ ଏତେ ଶକ୍ତିଶାଳୀ ହୋଇଯାଏ କି ତାକୁ କେହି ବି ନୁଆଇଁ ପାରନ୍ତି ନାହିଁ। ଆଟିଟ୍ୟୁଡ଼ ନମ୍ବର 3, ସଦାବେଳେ ଚାରି କଦମ ଆଗୁଆ ଚିନ୍ତା କର। ମୁଁ ଯେତେକ ବାୟୋଗ୍ରାଫି ପଢ଼ିଛି, ସେଇଟା ସିକନ୍ଦରଙ୍କର ହେଉ କି ହିଟଲରଙ୍କର ହେଉ, ଦୁନିଆ ଜିତିବାକୁ ଚେଷ୍ଟା କରୁଥିବା ଲୋକ ପାଖାପାଖି ସଫଳ ବି ହେଇଥିଲେ। ସେ ଚାଣକ୍ୟ ନୀତି ହେଉ କି ସେ ସମୟର ଶକ୍ତିଶାଳୀ ରାଜାଙ୍କ ବିଷୟରେ ହେଉ, ସବୁ କାହାଣୀରେ ଗୋଟିଏ କଥା ତ କମନ୍ ଥାଏ, ଆଉ ସେଇଟା ହେଉଛି ସ୍ମାର୍ଟ ମାଇଣ୍ଡ। ତୀକ୍ଷ୍ଣ ବୁଦ୍ଧି ଆମକୁ ଚାଲ, ଷଡ଼ଯନ୍ତ୍ର ଏବଂ ଧୋକାଠାରୁ ବଞ୍ଚେଇ ଦେଇଥାଏ ଆଉ ସଦାବେଳେ କାହା ଜାଲରେ ପଡ଼ିଯିବା ପୂର୍ବରୁ ମଧ୍ୟ ସଚେତ କରାଇ ଦେଇଥାଏ। ଯଦି ତୁମେ ଦୁନିଆ ଜିତିବାକୁ ଚାହୁଁଛ, ତାହେଲେ ତୁମ ରାସ୍ତାରେ ବହୁତ ବାଧାବିଘ୍ନ ଆସିବ ଆଉ ଏମିତି ବି ଲୋକ ଆସିବେ ଯିଏକି ତୁମ ରାସ୍ତାରେ କଣ୍ଟା ବିଛାଇବେ। ଯଦି ତୁମେ ରାସ୍ତାରେ ଚାରି କଦମ ଆଗୁଆ ନ ଦେଖି ଚାଲିବ, ତାହେଲେ ତୁମେ ଭାଙ୍ଗି ପଡ଼ି ଚୁରମାର ହେବାଟା ସୁନିଶ୍ଚିତ। ତମ ଉପରେ କିଏ କ'ଣ ଚାଲ ଚଲାଉଛି ସେଇଟା ଜାଣ ଆଉ ତାକୁ ଓଲଟେଇକି ତମ ଶତ୍ରୁ ଉପରେ କେମିତି ପ୍ରୟୋଗ କରିବ ସେଇଟା ବି ଶିଖ, ବହୁତ ଆଗକୁ ଯିବ। ଆଟିଟ୍ୟୁଡ଼ ନମ୍ବର 4, ଭରସା କରିବା ଭୁଲିଯାଅ। ଏଇଟା କି କଥା? ଭରସା ଦ୍ୱାରା ହିଁ ତ ଦୁନିଆ ଚାଲୁଛି। ତମେ ଡକ୍ଟରଙ୍କ ଉପରେ ଭରସା କରୁଛ ବୋଲି ରାତି ଅଧରେ କ'ଣ ହେଲେ ବା ଅପରେସନ୍ କରିବାକୁ ପରମିସନ୍ ଦେଉଛ। ଇଲେକ୍ଟ୍ରିସିଆନଙ୍କ ଉପରେ ଭରସା ଅଛି ବୋଲି ତ ତମେ ତମ ଘରର ତାର ଏପଟ ସେପଟ କରିବାକୁ ପରମିସନ୍ ଦେଉଛ। ଏସବୁ ଭରସା ଠିକ୍, କିନ୍ତୁ ଆଖି ବନ୍ଦ କରି ସମସ୍ତଙ୍କୁ ଅନ୍ଧ ଭଳି ବିଶ୍ୱାସ କରିବାଟା ଭୁଲ। ତମକୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଭାରତର ଶକ୍ତିଶାଳୀ ରାଜା ଶିବାଜୀ ମହାରାଜାଙ୍କୁ ଅଫଜଲ ଖାନ ବନ୍ଧୁତ୍ୱର ହାତ ବଢ଼ାଇଲେ। ଶିବାଜୀ ମହାରାଜ ଯେତେବେଳେ ଅଫଜଲ ଖାନଙ୍କ ଦରବାରକୁ ଗଲେ, ଅଫଜଲ ଖାନ ବାହୁ ମେଲେଇ ଆଲିଙ୍ଗନ କରିବାକୁ ଶିବାଜୀ ମହାରାଜଙ୍କୁ ସ୍ୱାଗତ କଲା। ଯେତେବେଳେ ଛତ୍ରପତି ଶିବାଜୀ ମଧ୍ୟ ବାହୁ ମେଲେଇ ଆଲିଙ୍ଗନ କରିବାକୁ ଗଲେ, ସେତେବେଳେ ଅଫଜଲ ଖାନ ଅଣ୍ଟାରୁ ଛୁରୀ କାଢ଼ି ମାରିବାକୁ ପ୍ରୟାସ କଲେ। ଏହି ଛଳପୂର୍ଣ୍ଣ ବନ୍ଧୁତ୍ୱ ବିଷୟରେ ଶିବାଜୀ ଆଗରୁ ଜାଣିଥିଲେ ବୋଲି ସତର୍କ ରହିପାରିଲେ ଏବଂ ତାଙ୍କ ବାଘ ନଖରେ ଅଫଜଲଙ୍କ ପେଟ ଚିରି ତାକୁ ତାର ଔକାତ ଦେଖେଇଦେଲେ। ସେଥିପାଇଁ ସମସ୍ତଙ୍କୁ ଅନ୍ଧ ଭଳି ବିଶ୍ୱାସ କରିବାଟା ବଡ଼ ଭୁଲ। ନିଜକୁ ଆଉ ନିଜ ଭଗବାନଙ୍କୁ ଛାଡ଼ିଦେଲେ ଆଉ କାହାରିକୁ ବି 100% ଭରସା କର ନାହିଁ। ଆଟିଟ୍ୟୁଡ଼ ନମ୍ବର 5, ତମେ ଧର୍ମଭକ୍ତ ହେବା ଦରକାର। ସାଧାରଣତଃ ଦେଶଭକ୍ତ ଏବଂ ଧର୍ମଭକ୍ତ ହିଁ ଦୁନିଆ ଜିତିପାରନ୍ତି, ଯାହାକୁ କି ଠିକ୍ ଆଉ ଭୁଲ ଭିତରେ ଫରକ ଜଣାଥାଏ, ଧର୍ମ ଏବଂ କର୍ମର ପୁରା ଜ୍ଞାନ ଥାଏ। ତମକୁ ଧର୍ମଭକ୍ତ ତ ହେବାକୁ ପଡ଼ିବ। ତମ ଧର୍ମରେ ତମେ ଜ୍ଞାନୀ ହେବାକୁ ହିଁ ପଡ଼ିବ। ଧର୍ମ ଓ କର୍ମ ବିଷୟରେ ଏତେ ନଲେଜ ରହିବା ଦରକାର କି ତମ ସହ ଟକ୍କର ଦେଲା ବେଳକୁ ଲୋକମାନଙ୍କର ରୁମ ଟାଙ୍କୁରି ଉଠିବା ଦରକାର। ତମକୁ ତମ ଧର୍ମ ରକ୍ଷା ଆସୁଥିବା ଦରକାର। ତମ ଦେଶ ବା ରାଜ୍ୟ ପାଇଁ ଭଲ ପାଇବା ସର୍ବୋଚ୍ଚ ସ୍ତରରେ ରହିବା ଦରକାର। ଯେଉଁ ମଣିଷ ଏତେ ଧର୍ମଭକ୍ତ ହୋଇଥାଏ, ସେ ହିଁ ଦୁନିଆ ଜିତିପାରେ। ଆଟିଟ୍ୟୁଡ଼ ନମ୍ବର 6, ମୃତ୍ୟୁରୁ ନୁହଁ, ନଇଁବାରୁ ଫରକ ପଡ଼ିବା ଦରକାର।
ବହୁତ ଲୋକ ଏମିତି ଅଛନ୍ତି ଯାହାଙ୍କ ମୁଣ୍ଡ କାଟିଦେଲେ ସେମାନେ ମରନ୍ତିନି, କିନ୍ତୁ ମୁଣ୍ଡ ନୁଆଇଁ ଦେଲେ ସେମାନେ ମରିଯାଆନ୍ତି। ଯିଏ ସଚ୍ଚା ବୀର ହୋଇଥାନ୍ତି, ତାଙ୍କର ହିଁ ଏଇ ମାଇଣ୍ଡ ସେଟ୍ ଥାଏ। ତାଙ୍କୁ ମୃତ୍ୟୁରୁ କିଛି ବି ଫରକ ପଡ଼େନି, କିନ୍ତୁ କାହା ଆଗରେ ନଇଁବା ବା ଭୁଲ କଥାକୁ ସ୍ୱୀକାର କରିବା ଦ୍ୱାରା ବହୁତ ଫରକ ପଡ଼େ। ସେ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିବେ, କିନ୍ତୁ ଭୀରୁତାକୁ ବଞ୍ଚିଥିବା ଯାଏଁ କେବେ ବି ଗ୍ରହଣ କରିବେନି। ଏସବୁ ତ ଥିଲା ଆଟିଟ୍ୟୁଡ଼ର କିଛି ନିୟମ, ଯାହା ଗୋଟିଏ ସାଧାରଣ ମଣିଷକୁ ରାଜା ବନେଇ ଦିଏ। ମୁଁ ଏହି ଭିଡ଼ିଓରେ କହିଥିବା ନିୟମକୁ ଫଲୋ କଲେ ତମେ କୌଣସି ସ୍ଥାନରେ ବା କୌଣସି ଫିଲ୍ଡରେ ଜୟ ନିଶ୍ଚିନ୍ତ କରିପାରିବ। ବାସ୍, ଖାଲି ଏ ନିୟମକୁ ମାନ ଏବଂ ନିଜ ଡେଲି ଲାଇଫରେ ଆପ୍ଲାଏ କର। ଏହି ଭିଡ଼ିଓରେ ଏତିକି। ଯଦି ଭିଡ଼ିଓ ଏନର୍ଜେଟିକ୍ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି କେଉଁ ବନ୍ଧୁ ବା ସମ୍ପର୍କୀୟଙ୍କର ଏ ଏନର୍ଜି ଦରକାର, ତାହେଲେ ତାଙ୍କୁ ନିଶ୍ଚିନ୍ତ ସେୟାର କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି। ଜୟ ହିନ୍ଦ, ଜୟ ଉତ୍କଳ, ଜୟ ଜଗନ୍ନାଥ।